ଆଜ୍ଞା ନମସ୍କାର। ମୋର୍ ନାଁ ହଉଛେ ମିଲୁ ବାରିକ। ମୁଇଁ ନ୍ୟୁ ମାତୃଶକ୍ତି ଦଣ୍ଡ ନୃତ୍ୟରେ କୃଷ୍ଣ ଅଭିନୟ କର୍ସି। ତ ଆଜି ଗୁଟେ ବହୁତ ବଢ଼ିଆ ଏପିସୋଡ଼ ଗୁଟେ ଆପଣମାନଙ୍କୁ ଶୁଣାବାର୍ ଲାଗି, ଦେଖାବାର୍ ଲାଗି ଆମର ପ୍ରୟାସ ଅଛେ ଏବଂ ଜାରି ରଖିଛୁଁ। ତ ଇ ଭିଡ଼ିଓ ଦେଖୁନ୍, ସିଓର ଭଲ୍ ଲାଗ୍ବା। ମୁଇଁ ଗ୍ୟାରେଣ୍ଟି ସହ କହୁଛେଁ, ଭଲ୍ ଲାଗ୍ବା, ଯେନ୍ଟାକି ଆମର ବିପିନ ଆଜ୍ଞାଙ୍କର ଲେଖା ଅଛି। ତ ଇ ଭିଡ଼ିଓ ଦେଖୁନ୍ ଆର୍ ମଜା ନଉନ୍। ଆଜି ଗୁଟେ ଏନ୍ତା କଥା ଅଛେ, ମୁଇଁ କୃଷ୍ଣ ବାହାରିସି, ମୁଇଁ ରାଧାକେ ପ୍ରଶ୍ନ କରୁଛେଁ ଯେ ପ୍ରଶ୍ନ କେନ୍ଟା ଅଛେ। ରାଧାଙ୍କର ତିନିଟା ରାଧା ଅଛନ୍ ବୋଲସନ୍, ତ୍ରିୟ ରାଧାର କଥା ମୁଇଁ ଆଜି ରାଧାଙ୍କୁ ପଚରଉଛେଁ। ଆଜି ରାଧା ସେ କଥା ମତେ ଉତ୍ତର ଦେବେ। ତ ଇ ଏପିସୋଡ଼ଟା ଦେଖୁନ୍ ଆର୍ ମଜା ନଉନ୍। ନମସ୍କାର। ଆଗ କଥାଟେ ପଚାରେ କହେବ ଖୁଲି, ରାଧା ମାଇ ଗୁପର ଗୁଆଲି। ମାଇ ଗୋ କଥାଟେ, ମାଇ ଗୋ କଥାଟେ ପଚାରେ କହେବ ଖୁଲି, ରାଧା ମାଇ ଗୁପର ଗୁଆଲି। ବଡ଼ି ବଡ଼ି କରି କହୁଥିସ ଧନ, ପ୍ରଶ୍ନ ମତେ କେତେ ପଚାରୁଛ ଧନ। ଆର୍ ଇହାଦେ ଆସିଛେ ମୋହର ପାଲି, ରାଧା ମାଇ ଗୁପର ଗୁଆଲି। ତମକୁ ପ୍ରଶ୍ନଟେ ପଚାରେ, ତମକୁ କଥାଟେ ପଚାରେ କହେବ ଖୁଲି, ରାଧା ମାଇ ଗୁପର ଗୁଆଲି। ଆଗୋ ସେହି ତ୍ରିୟ ରାଧାର କଥା କହ ମତେ ରସଲତା ଗୋ, କହ ମତେ ରସଲତା। ଆଗୋ ସେହି ପ୍ରିୟ ରାଧାର କଥା କହ ମତେ ରସଲତା ଗୋ, କହ ମତେ ଭାନୁସୁତା। ଏ କେଉଁ ପୁରାଣରେ ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି? ଆଗୋ କେଉଁ ପୁରାଣରେ ପ୍ରମାଣ ରହିଛି ଗୋ, ପ୍ରମାଣ ରହିଛି? ଆର୍ ବିପିନ ବୋଲେ କହ, ହଏ ଗୋ ବିପିନ ବୋଲେ କହ କରୁଛେ ଓଲି, ରାଧା ମାଇ ଗୁପର ଗୁଆଲି। ଏ ମାଇ ଗୋ କଥାଟେ, ଏ ମାଇ ଗୋ କଥାଟେ ପଚାରେ କହେବ ଖୁଲି, ରାଧା ମାଇ ଗୁପର ଗୁଆଲି। ପ୍ରଶ୍ନ କେତେ ମତେ ପଚାରୁଛ ଧନ, ବଡ଼ି ବଡ଼ି କଥା କହୁଥିସ ଧନ। ଆର୍ ଇହାଦେ ଆସିଛେ ମୋହରି ପାଲି, ରାଧା ମାଇ ଗୁପର ଗୁଆଲି। ଏ ମୁଇଁ କଥାଟେ ପଚାରେ କହେବ ଖୁଲି, ରାଧା ମାଇ ଗୁପର ଗୁଆଲି।
ତ୍ରିୟ ରାଧା କଥା ଶୁଣ ମାଧବ, ରାଧା ବୃନ୍ଦାବତୀ ରୁକ୍ମିଣୀ ଭାବ। ପଦ୍ମ ପୁଷ୍ପରୁ ମୁଁ ଜନମ ହେଲି, ବୃଷଭାନୁ ଘରେ ଯାଇ ବଢ଼ିଲି ଯେ ଚଞ୍ଚଲା ମୋହର ମାତା। ମାରୁତି ମହେନ୍ଦ୍ର ମୋ ବେନି କୁମର, ମାରୁତି ମହେନ୍ଦ୍ର ମୋ ବେନି କୁମର, ରାଧା ନାମ ଅଟେ ମୋର ଚକ୍ରଧର। ହରିବଂଶ ସମାଚାର। ରାଧା ନାମ ଅଟେ ମୋର ଚକ୍ରଧର, ହରିବଂଶ ସମାଚାର। ଦ୍ୱିତୀୟ ରାଧା ଅଟେ ବୃନ୍ଦାବତୀ, ରାଧାକୃଷ୍ଣ ବିବାହ ବେଳୁ ରହିଛି, ବୃନ୍ଦାବନରେ ମୁଁ କରିଛି ବାସ। ଏହାପରେ ରାଧାର ଦ୍ୱିତୀୟ ଅଂଶ ଯେ ଛାୟା ରାଧା ଚନ୍ଦ୍ରସେଣା। ବିବାହ ହୋଇ କରି ଆନନ୍ଦେ ଅଛଇ, ବିବାହ ହୋଇ କରି ଆନନ୍ଦେ ଅଛଇ। ଦୀନବନ୍ଧୁ ଜଗବନ୍ଧୁ ବ୍ରହ୍ମବୈବର୍ତ୍ତ ସୂଚନା। ଦୀନବନ୍ଧୁ ଜଗବନ୍ଧୁ ବ୍ରହ୍ମବୈବର୍ତ୍ତ ସୂଚନା। ଆର୍ ଗୋପ ଛାଡ଼ି କୃଷ୍ଣ ମଥୁରା ଗଲେ, 6 ବର୍ଷ ରହି ସେ ଦ୍ୱାରିକା ଗମିଲେ। ଆର୍ ଗୋପ ଛାଡ଼ି କୃଷ୍ଣ ମଥୁରା ଗଲେ, 6 ବର୍ଷ ରହି ସେ ଦ୍ୱାରିକା ଗମିଲେ। କାହ୍ନୁ ବିନା ରାଧା କାତର ହେଲେ, ରୁକ୍ମିଣୀ ରୂପରେ ଜନମ ହେଲେ ଯେ ରାଧା ହୋଇଲେ ରୁକ୍ମିଣୀ। ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, ତେଣୁ ତ୍ରିୟ ରାଧା ଏମାନଙ୍କୁ କହି, ଦୀନବନ୍ଧୁ ଜଗବନ୍ଧୁ ଅଧମ ବିପିନ ଭଣି। ଦୀନବନ୍ଧୁ ଜଗବନ୍ଧୁ ଅଧମ ବିପିନ ଭଣି। ଆଜ୍ଞା ମାନେ ନମସ୍କାର, ମୁଇଁ ଅନିଲ ଛତ୍ରିଆ ଆଉ ନ୍ୟୁ ମାତୃଶକ୍ତିରେ ମୁଇଁ ରାଧା ରୋଲ୍ କର୍ସି। ଗୀତ କେନ୍ତା ଲାଗ୍ଲା, ଭଲ୍ ଲାଗ୍ଲା କି ଖରାପ ଲାଗ୍ଲା ଯେ କମେଣ୍ଟ ମାଧ୍ୟମରେ ଜନାବେ। ନମସ୍କାର।